କରୋନା ସଂକ୍ରମଣର ଭୟାବହତାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନର ବଡ଼ ନିଷ୍ପତ୍ତି। ଆଜିଠୁ 3 ଦିନ ପାଇଁ ବନ୍ଦ ରହିବ ଶ୍ରୀମନ୍ଦିର। ଭକ୍ତଙ୍କ ପାଇଁ ଏହି 3 ଦିନ ଅର୍ଥାତ୍ ଡିସେମ୍ବର 31ରୁ ଜାନୁଆରୀ 2 ତାରିଖ ଯାଏ ଦର୍ଶନ ବନ୍ଦ ରହିବ। ଭକ୍ତମାନଙ୍କ ଶ୍ରୀମନ୍ଦିରରେ ପ୍ରବେଶ ଉପରେ କଟକଣା ରହିଛି। ଏହି 3 ଦିନ କେବଳ ନୀତି ସହିତ ସମ୍ପୃକ୍ତ ସେବାୟତ, ଜେଟିପି ଅଧିକାରୀମାନେ ହିଁ ମନ୍ଦିର ଭିତରେ ପ୍ରବେଶ ଅଧିକାର ପାଇବେ। ଜାନୁଆରୀ 3 ତାରିଖରୁ ପୁଣି ଭକ୍ତଙ୍କ ପାଇଁ ଶ୍ରୀମନ୍ଦିରରେ ପ୍ରବେଶ ଅଧିକାର ମିଳିବ। ଏନେଇ ସ୍ୱତନ୍ତ୍ର ମାର୍ଗଦର୍ଶିକା ମଧ୍ୟ ଜାରି କରିଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ସେପଟେ ଜାନୁଆରୀ 3 ତାରିଖରୁ ଶ୍ରୀମନ୍ଦିରରେ ଭିଡ଼ ବଢ଼ିବା ଆଶଙ୍କା ଥିବାରୁ ବଡ଼ ଦାଣ୍ଡରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାରିକେଡିଂ ବ୍ୟବସ୍ଥା କରାଯାଇଛି। ମରିଚକୋଟ ଛକରୁ ବାଉଁଶର ବାଡ଼ ତିଆରି ହେଲାଣି। ଏକାଧିକ ବ୍ୟାରିକେଡ୍ ଦେଇ ଭକ୍ତ ଶ୍ରୀମନ୍ଦିରକୁ ଆସି ଜାନୁଆରୀ 3 ତାରିଖରୁ ଆଗପରି କାଳିଆ ଠାକୁରଙ୍କର ଦର୍ଶନ କରିପାରିବେ। କରୋନା ସଂକ୍ରମଣର ଭୟାବହତାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନର ବଡ଼ ନିଷ୍ପତ୍ତି। ଆଜିଠୁ 3 ଦିନ ପାଇଁ ବନ୍ଦ ରହିବ ଶ୍ରୀମନ୍ଦିର। ଭକ୍ତଙ୍କ ପାଇଁ ଏହି 3 ଦିନ ଅର୍ଥାତ୍ ଡିସେମ୍ବର 31ରୁ ଜାନୁଆରୀ 2 ତାରିଖ ଯାଏ ଦର୍ଶନ ବନ୍ଦ ରହିବ। ଭକ୍ତମାନଙ୍କ ଶ୍ରୀମନ୍ଦିରରେ ପ୍ରବେଶ ଉପରେ କଟକଣା ରହିଛି। ଏହି 3 ଦିନ କେବଳ ନୀତି ସହିତ ସମ୍ପୃକ୍ତ ସେବାୟତ, ଜେଟିପି ଅଧିକାରୀମାନେ ହିଁ ମନ୍ଦିର ଭିତରେ ପ୍ରବେଶ ଅଧିକାର ପାଇବେ। ଜାନୁଆରୀ 3 ତାରିଖରୁ ପୁଣି ଭକ୍ତଙ୍କ ପାଇଁ ଶ୍ରୀମନ୍ଦିରରେ ପ୍ରବେଶ ଅଧିକାର ମିଳିବ। ଏନେଇ ସ୍ୱତନ୍ତ୍ର ମାର୍ଗଦର୍ଶିକା ମଧ୍ୟ ଜାରି କରିଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ସେପଟେ ଜାନୁଆରୀ 3 ତାରିଖରୁ ଶ୍ରୀମନ୍ଦିରରେ ଭିଡ଼ ବଢ଼ିବା ଆଶଙ୍କା ଥିବାରୁ ବଡ଼ ଦାଣ୍ଡରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାରିକେଡିଂ ବ୍ୟବସ୍ଥା କରାଯାଇଛି। ମରିଚକୋଟ ଛକରୁ ବାଉଁଶର ବାଡ଼ ତିଆରି ହେଲାଣି। ଏକାଧିକ ବ୍ୟାରିକେଡ୍ ଦେଇ ଭକ୍ତ ଶ୍ରୀମନ୍ଦିରକୁ ଆସି ଜାନୁଆରୀ 3 ତାରିଖରୁ ଆଗପରି କାଳିଆ ଠାକୁରଙ୍କର ଦର୍ଶନ କରିପାରିବେ।